ବିହାରରେ ଆଗରେ ରହିଲା ଏନଡିଏ। ବିଳମ୍ବିତ ରାତିରେ ଆସିଲା ଫାଇନାଲ ରେଜଲ୍ଟ। 243 ଆସନ ବିଶିଷ୍ଟ ବିହାର ବିଧାନସଭାରେ ଏନଡିଏ 125ଟି ଆସନରେ ବିଜୟୀ ହୋଇଛି। ବହୁମତ ପାଇଁ ମ୍ୟାଜିକ୍ ନମ୍ବର 122 ଥିବାବେଳେ ଏନଡିଏ ଏଠାରୁ ଅଧିକ ଆସନ ରେ ଜିତିଛି। ସେପରି ମହାମେଣ୍ଟକୁ ମିଳିଛି 110 ଆସନ। ନିର୍ବାଚନ କମିଶନଙ୍କ ସୂଚନା ଅନୁସାରେ ବିଜେପି 74ଟି ଆସନରେ ବିଜୟୀ ହୋଇଥିବା ବେଳେ ଜେଡିୟୁକୁ ମିଳିଛି 43 ଆସନ। ସେହିପରି ଆରଜେଡି 75 ଆସନରେ ବାଜି ମାରିଥିବା ବେଳେ କଂଗ୍ରେସ 19ଟି ଆସନରେ ସୀମିତ ରହିଛି। ବିହାରରେ ଆରଜେଡି ସବୁଠୁ ବଡ଼ ଦଳ ହୋଇଛି, ହେଲେ ମହାମେଣ୍ଟକୁ ଆଶାତୀତ ସଫଳତା ମିଳିପାରିନାହିଁ। 2015ରେ ଜେଡିୟୁ 71ଟି ଆସନ ପାଇଥିବା ବେଳେ ଚଳିତ ନିର୍ବାଚନରେ ଏହି ସଂଖ୍ୟା ହ୍ରାସ ପାଇ 43ରେ ପହଞ୍ଚିଛି। ବିହାର ବିଧାନସଭା ନିର୍ବାଚନ ଫଳାଫଳ ଆସିବା ପରେ ବିହାରବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟ୍ କରି ବିହାରବାସୀଙ୍କୁ ପ୍ରଧାନମନ୍ତ୍ରୀ ଧନ୍ୟବାଦ ଜଣାଇଛନ୍ତି। ଗଣତନ୍ତ୍ରକୁ କିପରି ମଜବୁତ କରାଯାଏ, ଆଜି ବିହାର ପୁଣି ଥରେ ଜଣାଇ ଦେଇଛି ବୋଲି କହିଛନ୍ତି ମୋଦି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଯାହା ଏକ୍ଜିଟ୍ ପୋଲ୍ରେ ଆକଳନ କରାଯାଉଥିଲା, ସବୁ କଳ୍ପନା ଜଳ୍ପନାକୁ ପଛରେ ପକାଇ ବର୍ତ୍ତମାନ ବିଳମ୍ବିତ ରାତିରେ ଫଳାଫଳ ଆସିଛି ଏବଂ ଫାଇନାଲରେ ଆଗରେ ରହିଛି ଏନଡିଏ, ଏନଡିଏ ବିଜୟୀ ହୋଇଛି। ଆଶୁତୋଷ।
ନିଶ୍ଚିତ ଭାବରେ ଯୋଉଭଳି ଭାବରେ ଏକ୍ଜିଟ୍ ପୋଲ ସମସ୍ତେ କହୁଥିଲେ ଏକ୍ଜାକ୍ଟ ହବ, ସେଟା ହେଇନି ଏବଂ ଏନଡିଏ, ନୀତିଶ କୁମାର ଯିଏକି ଜେଡିୟୁର ଚିଫ ମିନିଷ୍ଟର ଥିଲେ ଏବଂ ବିଜେପି ସାଙ୍ଗରେ ତାଙ୍କର ଯୋଉ ଗଠବନ୍ଧନ ହେଇଥିଲା, ସେମାନେ ନିଶ୍ଚିତ ଭାବରେ 125ଟି ସିଟରେ ବିଜୟ ଲାଭ କରିଛନ୍ତି ଏବଂ ମହାଗଠବନ୍ଧନ ତେଜସ୍ୱୀ ଯାଦବ ଏବଂ କଂଗ୍ରେସ ଏବଂ କମ୍ୟୁନିଷ୍ଟଙ୍କର ଯୋଉ ଗଠବନ୍ଧନ ଥିଲା, ସେମାନେ 110ଟି ସିଟରେ ଜିତିଛନ୍ତି। ଏବଂ କାଲି ବିଳମ୍ବିତ ରାତ୍ରିରେ ନିଶ୍ଚିତ ଭାବରେ କୋଭିଡ କଟକଣା ମଧ୍ୟରେ ଗଣତି ହଉଥିବାରୁ ଏତେ ଡେରି ହେଇଥିଲା। ୟାରି ଭିତରେ ଦୀପ୍ତି, ମୁଁ ଆପଣଙ୍କୁ କହି ରଖେ, ବର୍ତ୍ତମାନ ବିଜେପି ତରଫରୁ କୁହାଯାଉଛି ଯେ ତାଙ୍କର ଯଦିଓ ବା ବହୁତ କମ ସିଟ୍ ପାଇଛନ୍ତି ଜେଡିୟୁ ଏଥର ଆଲାଏନ୍ସ ପାର୍ଟନର ହିସାବରେ ଏବଂ ବିଜେପି ବହୁତ ଭଲ କରିଛି, 75ଟି ସିଟ୍ ପାଇଛି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଚିଫ ମିନିଷ୍ଟର କିଏ ହବ ସେଟା ନେଇକରି ଯୋଉ କଳ୍ପନା ଜଳ୍ପନା ହଉଥିଲା, କିଛି ବିଜେପି ନେତା କହୁଛନ୍ତି ଯେ ନାଇଁ, ନୀତିଶ କୁମାର ହିଁ ଚିଫ ମିନିଷ୍ଟର ରହିବେ, କାରଣ ଯିଏ ଅଧିକା ସିଟ୍ ପାଏ ଜେନେରାଲି ଗୋଟେ ଧାରଣା ଥାଏ ଯେ ଆମେ ଅଧିକା ସିଟ୍ ପାଇଛୁ, ଆମେ ଆଲାଏନ୍ସ ପାର୍ଟନର ହେଲେ ବି କଣ ହେଲା, ଆମେ ବଡ ଭାଇ, ତେଣୁକରି ଚିଫ ମିନିଷ୍ଟର ଆମର ହବା କଥା। ଏଟା ନିଶ୍ଚିନ୍ତ ବିଜେପିରେ କିଛି ଭିତରେ ଭିତରେ କିଛି ନେତା କହୁଛନ୍ତି ଯେ ବିହାରକୁ ଏଥର ବିଜେପିର ଜଣେ କିଏ ଯୁବ ନେତୃତ୍ୱ ନିଆଯାଉ ବା ସୁଶୀଲ ମୋଦିଙ୍କୁ ଚିଫ ମିନିଷ୍ଟର କରାଯାଉ। ନୀତିଶ କୁମାର ବି ସେଇଭଳି ଦେଖୁଛନ୍ତି, ତାଙ୍କର ସିଟ୍ ସଂଖ୍ୟା କମିଛି, ତାଙ୍କର ବାର୍ଗେନିଂ ପାୱାର କମିଛି, ସିଏ ବି ଚାହିଁବେ ନିଶ୍ଚିତ ଭାବରେ ଚିଫ ମିନିଷ୍ଟର ହବାକୁ। କିନ୍ତୁ ଯଦି ତାଙ୍କୁ ଚିଫ ମିନିଷ୍ଟର ନ କରାଯାଏ, ହୁଏତ ତାଙ୍କ ପାର୍ଟିରେ ମଧ୍ୟ ବିଦ୍ରୋହ ହେଇପାରେ। ହୁଏତ ସେମାନେ ୟା ପରେ ଦୀପ୍ତି, ମୁଁ କହୁଛି, କିଛି ଦିନ ଭିତରେ ନିଶ୍ଚିତ ଭାବରେ ବିହାରରେ ଗୋଟେ ଇନଷ୍ଟାବିଲିଟି ସିଚୁଏସନ ନିଶ୍ଚୟ ରହିବ, କାରଣ ସମସ୍ତେ ସତ୍ତା ଚାହାନ୍ତି। ତେଜସ୍ୱୀ ଯାଦବ ତାଙ୍କର ଯୋଉଭଳି ଭାବରେ ମିଟିଂରେ ଲୋକ ହଉଥିଲେ ବା ଯୋଉଭଳି ଭାବରେ ତାଙ୍କୁ ସମର୍ଥନ ମିଳୁଥିଲା, ସେ ଇଲେକ୍ସନ କମିଶନକୁ ଯାଇକି ଯୋଉଭଳି ଭାବରେ କମ୍ପ୍ଲେନ ବି କରିଛନ୍ତି ଯେ ଧାନ୍ଦଲି ହେଇଛି, ଇଏ ହେଇଛି, ଇଲେକ୍ସନ କମିଶନ କିନ୍ତୁ କହିଛନ୍ତି ନାଇଁ, ସବୁ ଠିକ ଅଛି। ଯେତେବେଳେ ମାର୍ଜିନ 8-10ଟା ସିଟ୍ ରହୁଛି, ଯୋଉଭଳି ଭାବରେ ଆପଣ ମଧ୍ୟପ୍ରଦେଶରେ ଦେଖିଲେ ବା ଅଲଗା ପ୍ରଦେଶରେ ହୁଏ, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ବିହାରରେ କିଛି ଦିନ, 6 ମାସ, ବର୍ଷ ଭିତରେ ନିଶ୍ଚିତ ଭାବରେ ଗୋଟେ ପଲିଟିକାଲ ଇନଷ୍ଟାବିଲିଟି ରହିବ ବୋଲି ଏଠି ଏକ୍ସପର୍ଟସ ମାନେ କହୁଛନ୍ତି। କିନ୍ତୁ ଫର the time being ନିଶ୍ଚିତ ଭାବରେ ଏନଡିଏ ସରକାର କରିବାକୁ ଯାଉଛି। ସେଠି ଚିଫ ମିନିଷ୍ଟର ନୀତିଶ ହେବେ ବୋଲି ମଧ୍ୟ ବିଜେପି କ୍ଲିୟର କରିଦେଇଛି। ସେଟା ତ ଆଗକୁ ରହିବା କଥା। କିନ୍ତୁ ଦିୱାଲି ପୂର୍ବରୁ ଭାରତୀୟ ଜନତା ପାର୍ଟି ଏବଂ ନୀତିଶ କୁମାରଙ୍କର ଜେଡିୟୁର ଏଇ ଯୋଉ ବିଜୟ ହେଇଛି, ଏଟାକୁ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ବିହାର ନିବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ ନୀତିଶ କୁମାର ମଧ୍ୟ ଧନ୍ୟବାଦ ଦେଇଛନ୍ତି। ତେଜସ୍ୱୀ ଯାଦବ ମଧ୍ୟ ଲୋକଙ୍କର ସମର୍ଥନ ପାଇଁ ସେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି। ଆଗକୁ ଦେଖିବା କଥା ଯେ କେତେ ଦୂର ଚିଫ ମିନିଷ୍ଟର କିଏ ହଉଛି। ଯାହା ଜଣାପଡୁଛି ବର୍ତ୍ତମାନ for the time being Nitish Kumar ନିଶ୍ଚିତ ଭାବରେ ହେବେ, କିନ୍ତୁ ତାପରେ ଭାରତୀୟ ଜନତା ପାର୍ଟି ହଉ ବା ଜେଡିୟୁ ହଉ, ତା ଭିତରେ କଣ ରହିବ କ୍ଷମତା ପାଇଁ କନ୍ଦଳ, ଏଟାକୁ ରୁଲ ଆଉଟ ଆମେ କରିପାରିବାନି। ତେଣୁକରି ବିହାର ଫର the time being ନିଶ୍ଚିତ ଭାବରେ ଏନଡିଏ ପାୱାରକୁ ବ୍ୟାକ୍ କରିଛି। କାଲି ଦିନ ଯାକର କଳ୍ପନା ଜଳ୍ପନା ସବୁ ରହିଲା, କେତେବେଳେ ମହାଗଠବନ୍ଧନ ଆଗରେ ରହୁଥିଲା, କେତେବେଳେ ପୁଣି ତାପରେ ଏନଡିଏ ଗଠବନ୍ଧନ ରହିଲା, ତାପରେ ସିଟ୍ ଦୁଇ ଜଣଙ୍କର ଏମଏଲଏ ସଂଖ୍ୟା 4-5କୁ ଖସି ଆସିଥିଲା ଗ୍ୟାପଟା ଏବଂ ତାପରେ 10ଟି ବ୍ୟବଧାନରେ 125 ଏବଂ 110 ରେ ରହିଛି। ଆଉ ସବୁଠୁ ବଡ କଥା ହଉଛି, ଏଥିରେ ଏମଆଇଏମ ଓଏସିସଙ୍କ ପାର୍ଟି ନିଶ୍ଚିତ ଭାବରେ ଭୋଟ କଟୁଆ ପାର୍ଟି ହିସାବରେ କାମ କରିଛି। ସେକଡ଼େ ଆମେ ଯଦି ଦେଖିବା, ରାମବିଳାସ ପାସୱାନଙ୍କର ଲୋକ ଜନଶକ୍ତି ପାର୍ଟି, ସିଏ ମଧ୍ୟ କ୍ଷତି ପହଞ୍ଚେଇଛି ନୀତିଶଙ୍କ ଆଲାଏନ୍ସକୁ। ତ ଏଇଭଳି ଭାବରେ ଡେମୋକ୍ରାସିର ଯୋଉ ମଜା ସେଟା ରହିଛି, ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ଇଲେକ୍ସନ ଲଢିବେ। କିନ୍ତୁ ଆଜିର ଦିନରେ ବିହାରରେ ନ୍ୟାସନାଲ ଡେମୋକ୍ରାଟିକ ଆଲାଏନ୍ସ, ଯୋଉଟାକୁ ବର୍ତ୍ତମାନ ନୀତିଶଙ୍କର ଯୋଉ ଇମେଜରେ ଟିକେ କମ ଭୋଟ ସଂଖ୍ୟା କମିଛି, ତାକୁ ଆଜି ଗଣମାଧ୍ୟମରେ ହେଡଲାଇନ କରିଛନ୍ତି। ନ୍ୟାସନାଲ ଡେମୋକ୍ରାଟିକ ଆଲାଏନ୍ସକୁ ଲେଖା ହେଇଛି "Nitish dented alliance"। NDA is back, କିନ୍ତୁ ଡେଣ୍ଟେଡ ଟିକିଏ ତାଙ୍କ ଇମେଜରେ ହଉ ବା ତା ସିଟ୍ ସଂଖ୍ୟାରେ ଯୋଉ କମ ରହିଛି ନୀତିଶଙ୍କର, ସେଇଟାକୁ ନୀତିଶ ଡେଣ୍ଟେଡ ଆଲାଏନ୍ସ କହିଛନ୍ତି। କିନ୍ତୁ ନୀତିଶ ବୋଧେ ଆଗାମୀ ଦିନରେ ଭବିଷ୍ୟତରେ
ନିହାତି ଭାବେ ଆଶୁତୋଷ ଯାହା କହୁଥିଲେ, ଏନଡିଏ ପାୱାରକୁ ବ୍ୟାକ୍ କରିଛି, ଶାସନ ଗାଦିକୁ ଫେରିଛି, କିନ୍ତୁ ନୀତିଶଙ୍କ ଦଳରେ ଟିକେ ଭୋଟ ସଂଖ୍ୟା କମ ପଡ଼ିଛି। ତେବେ ଆଗାମୀ ଦିନରେ ନଜର ରହିବ ଯେ ମୁଖ୍ୟମନ୍ତ୍ରୀ କିଏ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ସୂଚନା ଦେଉଥିଲେ।